I think Chumki one of the biggest Odia cinema ଏବେ ଚାଲିଛି ଆଣ୍ଡ କୋଭିଡ ପରେ ତ ଆସିଛି ଏତେ ବଡ଼ ସିନେମା, ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଥା। ଆଣ୍ଡ I think ଏଇ ମୁଭିରେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ଇଭେନ୍ ଦୋ ସମସ୍ତେ ବହୁତ ଜଣ ଗେଷ୍ଟ ଆପିୟରାନ୍ସରେ ଅଛନ୍ତି, ବହୁତ ଜଣ କ୍ୟାରେକ୍ଟର ପ୍ଲେ କରିଛନ୍ତି, ବଟ୍ I think ସମସ୍ତଙ୍କୁ ଦେଖିଲେ ଆପଣଙ୍କ ମନ ଖୁସି ହେଇଯିବ, ସମସ୍ତେ ଗୋଟେ ଛାପ ଛାଡ଼ିକି ଯିବେ ଆପଣଙ୍କ ମନରେ। ଆଣ୍ଡ ଏଇ ମୁଭିଟା ଆକ୍ଚୁଆଲି ଗୋଟେ ସସ୍ପେନ୍ସ ଥ୍ରିଲର ଆସିଛି, ଯେଉଁଟାକି ଇଣ୍ଡଷ୍ଟ୍ରିରେ ବହୁତ କମ୍ ଦେଖାଯାଏ, ବଟ୍ ଦୋ ଏତେ ବଡ଼ ଭାବର ମୁଭି, ଏତେ ବଡ଼ ବଜେଟ୍ର, not only just budget but entire cast and the entire cinematics ଏତେ ବଡ଼ ଅଛି, ତ I think ଗୋଟେ ଆମର ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ ବଡ଼ step. And I think though ଏଇ ମୁଭିଟା ଗୋଟେ ଫ୍ୟାମିଲିୟର ମୁଭି, କାହିଁକି ଏଇଟା ଆମର actually Girish sir and Girish ସାର୍ଙ୍କର entire GSPA team, and I think ମୁଁ before being an artist, before being an actor, ମୁଁ GSPN ଗୋଟେ, and I think I can proudly say that ଏଇଟା ଆମର GSPର ମୁଭି, ଟିମ୍ GSPର, and I think excitement double ହେଇଯାଏ ଯେତେବେଳେ ଆମର ଫ୍ୟାମିଲି ମୁଭି ଥାଏ।
ହଁ, ନୋ ଡାଉଟ୍ ଗୋଟେ ନୂଆ ଏକ୍ସପିରିଏନ୍ସ। ତ ରେସ୍ପନ୍ସିବିଲିଟିଟା ସବୁବେଳେ ଥିଲା, ଏବେ ବି ଅଛି। ସୋ କୋରିଓଗ୍ରାଫି କଲାବେଳେ ବି ଗୋଟେ ରେସ୍ପନ୍ସିବିଲିଟି ମୁଣ୍ଡ ଉପରେ ଥାଏ। ଆଣ୍ଡ ଏଟା ଯେହେତୁ ଫିଲ୍ମର ଡିରେକ୍ସନ୍, ସୋ ଫିଲ୍ମର କମ୍ପ୍ଲିଟ୍ ରେସ୍ପନ୍ସିବିଲିଟି ମୋ ଉପରେ ପଡ଼ିଯାଇଛି, ସୋ ରେସ୍ପନ୍ସିବିଲିଟିଟା ବଢ଼ିଯାଇଛି। ଆଉ ଡିଫିକଲ୍ଟି କଥା ରହିଲେ ପ୍ରତ୍ୟେକ ଜବ୍ରେ ପ୍ରତି ଜାଗାରେ ଡିଫିକଲ୍ଟିଜ୍ ଥାଏ, ବଟ୍ ପଏଣ୍ଟ ହେଉଛି ଡିଫିକଲ୍ଟିଜ୍କୁ ଫେସ୍ କରିବା ଆଣ୍ଡ ତାକୁ ଏନ୍ଜୟ କରିବାରେ ବେଟର୍ ଆଉଟପୁଟ୍ ବାହାରେ। ନାଇଁ, ମୋ ମାନେ ରାଗର ଉଦ୍ଦେଶ୍ୟ କିଛି ପର୍ସନାଲ୍ ନଥାଏ। ପଏଣ୍ଟ is ଯେତେବେଳେ କିଛି କାମର ଦାୟିତ୍ୱ ମୋ ଉପରେ ରହିଥାଏ, ସୋ ମୁଁ ଚେଷ୍ଟା କରେ ତା'ର ବେଷ୍ଟ ଆଉଟପୁଟ୍ ଦେବା ପାଇଁ। ସୋ ସେଇ ମୁଡ଼୍ରେ ରହିକି ରହିବା ଭିତରେ ତ କେତେବେଳେ କ'ଣ ବିହେଭିଅର୍ ଚେଞ୍ଜ ହେଇଯାଏ, ସେଇଟା ଗୋଟେ ଡିଫରେଣ୍ଟ କଥା। ବଟ୍ ରାଗଟା କୌଣସି ପର୍ସନାଲ୍ ନୁହଁ। ଇଏ ସବୁ ରାଗ, ହସିବା, ଗାଳି ଦେବା ସବୁ ପଛରେ ଗୋଟିଏ କେବଳ ସ୍ୱାର୍ଥ ଥାଏ, ବେଷ୍ଟ ଆଉଟପୁଟ୍ ବାହାର କରିବା।
ଏ ଫିଲ୍ମଟି ଆଜି ଗୋଟେ ଆଶାର ସଞ୍ଚାର କରିଛି। ତ 3 ବର୍ଷ ତଳର ଫିଲ୍ମ ଇଏ, କରୋନା ଯୋଗୁଁ ରହିଯାଇଥିଲା। ତ ହଲ୍ରେ କରିବା ପାଇଁ ଏମାନେ ଯୋଜନାବଦ୍ଧ ଭାବରେ ସିନେମା କରିଥିଲେ। ଗଲା 5 ବର୍ଷ ଭିତରେ ବହୁତ ସିନେମା ନାଁରେ ଫିନେମା ଆଉ ଟେଲି ପ୍ରଡ଼କ୍ଟ ସବୁ ଆସିଛି। ତ ସିନେମା ଗୋଟେ ଲାର୍ଜର ଦେନ୍ ଲାଇଫ୍, ତା'ର ସୁଟିଂ, ତା'ର ଲୋକେସନ୍, ତା'ର ଗ୍ରାଣ୍ଡିୟର, ତା'ର ଷ୍ଟୋରି ଟେଲିଂ, ତା'ର ଅଭିନୟ ଯେନତେନ ପ୍ରକାର ହୁଏନି, ତାହା ଗୋଟେ ହାଇଟ୍ର ହୁଏ ଆଉ ଲୋକ ତାକୁ ସିନେମା ବୋଲି ଭାବନ୍ତି। ତ ଜଣେ ଜଣେ ଏବେ ବି କହୁଛନ୍ତି ଯେ ଆମର 13ଟା ସିନେମା ଥୁଆ ହେଇଛି। 13ଟା ସିନେମା ନା ରିଲ୍ ତ ବୁଝି ହେଉନାହିଁ, ଆଜିକାଲି ଶୋ ରିଲ୍ ଯେମିତି କରୁଛନ୍ତି। ତ ଏ ସିନେମାଟାକୁ ସେମାନଙ୍କର ସେତିକି କନଫିଡେନ୍ସ, ଆଜ୍ ଏ କୋରିଓଗ୍ରାଫର ସେ ଡିରେକ୍ସନରେ ପାଦ ଦେଲେ। ବହୁତ ବର୍ଷ ଧରି ବିଭିନ୍ନ ଲିଡ଼ିଂ ପ୍ରଡକ୍ସନ୍ ହାଉସ୍ର ଫିଲ୍ମରେ ଗୀତ କରିଥିଲେ, ତାପରେ ମ୍ୟୁଜିକ୍ ଭିଡ଼ିଓରେ ବି ବହୁତ ଭଲ ଗୀତ କରିଛନ୍ତି। ତ ତାଙ୍କର ସେତିକି କନଫିଡେନ୍ସ ଥିଲା ଯେ ସେ ଫିଲ୍ମଟାକୁ ତାଙ୍କ ନିଜ ହାଉସ୍ରୁ ସେ ପ୍ରଡ୍ୟୁସ୍ କଲେ।
ମୋଷ୍ଟ ଆୱେଟେଡ୍ ସିନେମା ଚୁମକିକୁ ଆମେ 2 ବର୍ଷ ହେଲା ଅପେକ୍ଷା କରୁଥିଲୁ। ରେକର୍ଡ଼ିଂ ପାଖାପାଖି ଦେଢ଼ ବର୍ଷ ପୂର୍ବରୁ ସରିଥିଲା ଏବଂ ମୁଁ ବହୁତ ଲକି ଯେ ତିନିଟା ଡିଫରେଣ୍ଟ ଜନର୍ର ଗୀତ ମୋତେ ସିନେମାରେ ଗାଇବାକୁ ମିଳିଛି। ବିଭୂତି ଭୂଷଣ ଗଡ଼ନାୟକ ଭାଇ ବହୁତ ସୁନ୍ଦର କମ୍ପୋଜ୍ କରିଛନ୍ତି, ଜୁଲୁ ଭାଇ ଲେଖିଛନ୍ତି। ଗିରୀଶ ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଉପାସନା ଦି ଏବଂ ଶ୍ରେୟାନ ବହୁତ ଭଲ କାମ କରିଛନ୍ତି। ଏବଂ ମୁଁ ଆମର ଅଲବିଦା ନା କେନା ମୋର ଅତି ଫେଭରେଟ୍ ଗୀତ ଭିତରୁ ଗୋଟେ, ଏବଂ ସୁନା ଇଲିସି ଯେଉଁଟା ଗାଇଛି ସେଟା କୁମାର ସାନୁଜୀଙ୍କ ସହିତ, ଏବଂ ମଣ୍ଟୁ ଛୁରୀ ଏବଂ ମୁଁ ଗୋଟେ ଆଦିବାସୀ ସାନ୍ତାଳୀ ଗୀତ ଗାଇଛୁ। ତ ଏଇ ସିନେମାରେ ତିନିଟା ଡିଫରେଣ୍ଟ ଜନର୍ ମାଧ୍ୟମରେ ମୋର ଭର୍ସଟାଲିଟି ଦେଖିବାର ସୁଯୋଗ ମୋତେ ବିଭୂତି ଭାଇ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଶା କରିବି ଓଡ଼ିଆ ସିନେମାକୁ ଲୋକମାନେ ଆସି ଥିଏଟରରେ ଦେଖିବେ ଏବଂ ଏ ସିନେମା ପ୍ରତି ବହୁତ କାମ ହେଇଛି। ମାନେ ମୁଁ ଯେତିକି ଜାଣିଛି, ଏମିତି ନେଇକି ବହୁତ ଇଜିଲି ଏ ସିନେମାଟି ହେଇଛି। ବହୁତ ଏଫର୍ଟ, ବହୁତ ପରିଶ୍ରମ, ବହୁତ ସ୍ୱପ୍ନର ସହିତ ଗିରୀଶ ସାର୍ ଏ ସିନେମାଟି ବନେଇଛନ୍ତି।
ଚୁମକି ଚଳଚ୍ଚିତ୍ର ଏକ ଭିନ୍ନ ଧରଣର ଚଳଚ୍ଚିତ୍ର, ଅରିଜିନାଲ୍ ସବଜେକ୍ଟ। ବହୁତ ବର୍ଷ ପରେ ଗୋଟେ ଭଲ ସିନେମା ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଗୀତ ଗୁଡ଼ିକ ଅଲରେଡ଼ି ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି, ଆପଣମାନେ ପସନ୍ଦ କରିଛନ୍ତି। ସବୁଥର ଭଳି ମୋତେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମିଳିଛି। ଏ ସବୁ ବାଦେ ଗୋଟିଏ କଥା କହିବି ସମସ୍ତଙ୍କୁ, ମୋର ସଙ୍ଗୀତ ନିର୍ଦ୍ଦେଶକ ହିସାବରେ, ଏଇ ସଙ୍ଗୀତ ନିର୍ଦ୍ଦେଶନାକୁ ସିନେମା ଶିଳ୍ପକୁ ପ୍ରଫେସନ୍ କରି ବଞ୍ଚୁଥିବା ହିସାବରେ ଗୋଟିଏ ଅନୁରୋଧ କରିବି, ଆପଣମାନେ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ବଞ୍ଚେଇ ରଖନ୍ତୁ। ନିଶ୍ଚୟ ଭଲ ସିନେମା ହେବ, ଅରିଜିନାଲ୍ ସିନେମା ହେବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଓଡ଼ିଆ ସିନେମା ହଲ୍କୁ ଆଉ ଥରେ ଫେରନ୍ତୁ ଆଉ ଓଡ଼ିଆ ସିନେମା ଦେଖନ୍ତୁ।
ପ୍ରଥମ ଆଇଡ଼ିଆଟା ତ ଏହା ଥିଲା ଯେ ଗୋଟେ ଓରିଜିନାଲ୍ ଫିଲ୍ମ କରିବୁ, ଯେଉଁଟା କେଉଁଠି କପି ହେଇନଥିବ। ଆଣ୍ଡ ଆମେ 5ଟା 4ଟା ଖଣ୍ଡେ କାହାଣୀ ବାହାର କରିଥିଲୁ। ତାକୁ ଏପଟ ସେପଟ କରିକି ମାନେ ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା କରିବା ପରେ ବେସିକାଲି ଏଇ ଷ୍ଟୋରିଟା ସହିତ ଫାଇନାଲି ଆମେ ଯିବା ପାଇଁ ଡିସାଇଡ଼୍ କଲୁ। ଆଣ୍ଡ ଏଇ ଷ୍ଟୋରିର ସ୍ପେଶାଲିଟି ହେଲା ଏଇଆ ଯେ ମାନେ ଜେନେରାଲି ଗୋଟେ ଜନରରେ ଫିଲ୍ମ ଥାଏ, ଏଇଟାରେ ଲେୟର୍ସ ଅଫ୍ ଜନରସ୍ ଅଛି ଆକ୍ଚୁଆଲି। ମାନେ ଏଥିରେ ଆପଣଙ୍କର ରୋମାଣ୍ଟିକ୍ ଜନର ଅଛି, ଏଥିରେ ଆପଣଙ୍କର ମ୍ୟୁଜିକାଲ ଜନର ଅଛି, ଏଥିରେ ସୁପର ନ୍ୟାଚୁରାଲ ଅଛି, ଏଥିରେ ଥ୍ରିଲର ଅଛି, ଏଥିରେ ରୋଡ୍ ମୁଭି ଅଛି। So it's a combination of all genres, but then the story is absolutely original and based in ମାନେ ଓଡ଼ିଶା। ଆଣ୍ଡ ୟା ଦେହରେ କହିବାର ମାନେ ଯଦି ସେମିତି ଗୋଟେ କିଛି ଓଭରଅଲ୍ ବ୍ରଡ୍ ବେସ୍ ଡିଫରେନ୍ସଟା କ'ଣ ଆପଣ ଭାବିବାକୁ ଚାହିଁବେ, ତାହେଲେ ଆମର କହିବା କଥା ହେଉଛି ଯେ ମାନେ ଆମେ ଯେଉଁଭଳି ଭାବରେ ଭୂତମାନଙ୍କୁ ଦେଖି ଆସିଛେ ଆଜି ଯାଏଁ, ମାନେ ସ୍ପିରିଟ୍ସ ଅର୍ ଯାହା ବି, ଯେ ସବୁବେଳେ ଖରାପ ଆତ୍ମାଟା, ଅତୃପ୍ତ ଆତ୍ମାଟା ହେଇଥାଏ, we are trying to give a notion ଯେ ଭୂତ ଭଲ ବି ହେଇପାରନ୍ତି।
ବହୁତ ହି ଅଧିକା ଏକ୍ସାଇଟେଡ଼ ମୁଁ ଆଜି, because ମୁଁ ଯାହାଙ୍କ ହାତ ଧରିକି ମାନେ ମୋର ଫାର୍ଷ୍ଟ ପାଦ ଦେଇଥିଲି ଏଇ ଇଣ୍ଡଷ୍ଟ୍ରିରେ, ତାଙ୍କର ନିଜର ଫିଲ୍ମ, ଗିରୀଶ ସାର୍ଙ୍କର film, so I'm super excited. ବହୁତ ସାରା ଗୁଡ୍ ୱିଶେସ୍ ଦେବି ଦ ଏଣ୍ଟାୟାର କାଷ୍ଟକୁ। ଆଣ୍ଡ ମୋର ବହୁତ ଫେଭରେଟ୍ ଜଣେ ଅଛନ୍ତି ଉପାସନା ମ୍ୟାମ୍। ସୋ ଆଜି ମୁଁ ନିଜେ ଦେଖିବାକୁ ଆସିଛି, ବହୁତ ହି ବଢ଼ିଆ ଲାଗୁଛି ଫିଲ୍ମ। ମୁଁ ଦେଖିକି ଆସିଛି, ବାଇଟ୍ଟା ଦେଉଛି, ସେଥିପାଇଁ କହିପାରୁଛି। ଆଣ୍ଡ ବହୁତ ଆର୍ଟିଷ୍ଟ ଅଛନ୍ତି ଆଣ୍ଡ ଡେଫିନେଟଲି ଗୋଟେ ବହୁତ ହି ସୁନ୍ଦର କାମ ହେଇଛି। ଏଇଟା ମୁଁ ଜାଣିଛି, because Girish sir ହେଲେ ବହୁତ କ୍ରିଏଟିଭ୍। ସୋ ତାଙ୍କର ଫାର୍ଷ୍ଟ ଫିଲ୍ମ ମାନେ କେତିକି ହାର୍ଡ଼ୱାର୍କ ଓ ଏଫର୍ଟ ଦେଇଥିବେ। ସୋ ପ୍ଲିଜ୍ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆସନ୍ତୁ ଚୁମକି ସତ ପାଣିରେ ବୁଡ଼ିବ ନାହିଁ ଫିଲ୍ମଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ହଲ୍ରେ। I think ଏଇଟା ସବୁବେଳେ ଥିଲା, ସବୁବେଳେ ହିଁ ଆମେ ନିଜର ଫ୍ରେଣ୍ଡସ୍ମାନଙ୍କୁ, ଇଣ୍ଡଷ୍ଟ୍ରି ଫ୍ରେଣ୍ଡସ୍ମାନଙ୍କୁ ସପୋର୍ଟ କରି ଆସିଛୁ। ଆଣ୍ଡ ଆଜି ବି ମୁଁ ଆସିଛି ଆଣ୍ଡ ମୋ ସାଙ୍ଗରେ ବହୁତ ସାରା ଆର୍ଟିଷ୍ଟ ଆସିଛନ୍ତି। I think ଏଇଟା ହିଁ ଦରକାର, ନିଜ ନିଜକୁ ଯଦି ଆମେ ସପୋର୍ଟ ନ କରିବା ତାହେଲେ ଆମେ ଆଗକୁ କେମିତି ବଢ଼ିବା? ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଗୋଟେ ସୁନ୍ଦର ଇଣ୍ଡଷ୍ଟ୍ରି, ଏତେ ଭଲ ଭଲ ଫିଲ୍ମସ୍, ଏତେ ବଢ଼ିଆ ପାଷ୍ଟ ଆମର ରହିଛି, ଏତେ ବ୍ଲକବଷ୍ଟର୍ସ ଫିଲ୍ମସ୍ ହେଇଛି ଆଣ୍ଡ ଏବେ ହେବ। ସୋ ତା ପାଇଁ ଅଧିକା ଏକ୍ସାଇଟେଡ଼। ଆଉ ଯଦି ଆମେ ପରସ୍ପରକୁ ସପୋର୍ଟ ନ କରିବା, I don't think film ଯେଉଁ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚି ପାରିବ। ସୋ।